ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସିନଖମନ ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିବା ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୋଲିସ। ଅଭିଯୁକ୍ତ ହେଲେ ବଳରାମ ବାରିକ, ଆର୍ତ ଚିନ୍ଦା, ସୁନୀଲ ବାଗ ଓ ସଞ୍ଜୀବ ବାରିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଯେ ଘଟଣାର ମୁଖ୍ୟ ଅଭିଯୁକ୍ତ ବଳରାମ ବାରିକଙ୍କର ସ୍ତ୍ରୀ ସହିତ ମୃତକ ଶାରଦା ଯାଦବଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରାଯାଇଥିଲା। ତେଣୁକରି ତାକୁ ରାସ୍ତାରୁ ହଟାଇବାକୁ ଯୋଜନା କରି ବଳରାମ ତାର ସହଯୋଗୀମାନଙ୍କୁ ନେଇ ଶାରଦାକୁ ମାରିବାକୁ ଷଡ଼ଯନ୍ତ୍ର ରଚିଥିଲା।
ଦେଖନ୍ତୁ, ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା ସଦର ଥାନାରେ 22/7/2025ରେ ଦିନ 3ଟା ବେଳେ। ଆକ୍ଚୁଆଲି ଗୋଟେ ମଦ ଭାଟିର ଗୋଟେ ପିଲା, ଯିଏ ଆମର ସରକାରୀ ମଦ ଭାଟି ଯେଉଁ ଅଛି, ତାର ଗୋଟେ ପିଲା, ସେ ପିଲାର ନାଁ ହେଉଛି ଶାରଦା ଯାଦବ, ଯାହାକୁ ବ୍ରୁଟାଲି ମର୍ଡ଼ର କରିକି ତିନି ଜଣ ଚାରି ଜଣ ପିଲା ହତ୍ୟା କରିଥିଲେ। ସେ ଆସାମୀ ହେଉଛନ୍ତି ବଳରାମ ବାରିକ, ଆଉ ତାର ସାଙ୍ଗ ଆର୍ତ ଚିନ୍ଦା, ସୁନୀଲ ବାଗ ଆଉ ସଞ୍ଜୀବ ବାରିକ, ଏଇ ଚାରିଜଣ। ତାର ମୁଖ୍ୟ ଆସାମୀ ହେଉଛି ବଳରାମ ବାରିକ। ତାର କାରଣ ହେଲା ଆକ୍ଚୁଆଲି ଯେଉଁ ଆମର ସରକାରୀ ମଦ ଯେଉଁ ଡିପୋ ଅଛି, ତାର ମ୍ୟାନେଜର ଯେଉଁ ଅଛି ବିଶାଲ ରଞ୍ଜନ, ତ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି ବଳରାମ ବାରିକ, ସେ ସସ୍ପେକ୍ଟ କରୁଥିଲା ତାର ୱାଇଫ୍ ସାଙ୍ଗରେ ତାର କିଛି ଇଲିସିଟ୍ ସମ୍ପର୍କ ଅଛି ବୋଲି। ତ ସେଇଟାକୁ ତାର ମୋବାଇଲରୁ ବୋଧେ ଦେଖିକିରି ସେଇଟାକୁ, ଯେଉଁଟାକି ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ସେଇଟା ଭେରିଫାଏ କରିବୁ ହେଲା କେତେ ଦୂର ସମ୍ପର୍କ କ'ଣ ଅଛି। ତ ସେଇ ଯେଉଁ ମୋବାଇଲରୁ ତାର କଲ୍ ଲଗ୍କୁ ଦେଖିକିରି ସେ ଡାଉଟ୍ କଲା ଯେ ଏ ଭାଟି ମାଲିକ ସାଙ୍ଗରେ ବୋଧେ ତାର ସମ୍ପର୍କ ଅଛି ବିଶାଲ ସହିତ। ତ ସେଇ ହିସାବରେ ସେ ତାକୁ ଗୋଟେ ପ୍ଲାନ୍ କରି ଭାଟି ମାଲିକକୁ ତା ଟେଲିଫୋନ୍ ଯୋଗେ ଡକେଇଥିଲେ ଫୋନ୍ କରି, ଆସ ଆମ ପାଖକୁ। ତ ଭାଟି ମାଲିକ ନିଜେ ଯାଇନଥିଲା, ତାର ଦୁଇଟା ପିଲାଙ୍କୁ ପଠାଇଥିଲା। ସେ ପିଲା ମଧ୍ୟରୁ ଗୋଟିଏ ପିଲା ଥିଲା ଏଇ ଆମର ଯେଠି ମଲା ଶାରଦା ଯାଦବ। ବାରମ୍ବାର କଲ୍ କଲା ପରେ ମଧ୍ୟ ଭାଟି ମାଲିକ ସେଠି ଜାଗାକୁ ଯାଇପାରିନଥିଲା, ସିଂଖମନ ଜାଗାକୁ। ତାପରେ ସେମାନେ କହିଲେ, ଯେଉଁ ଦୁଇଟା ପିଲା ତା ପାଖକୁ ଆସିଥିଲେ, ଗୋଟେ ପିଲାକୁ ମୁଣ୍ଡ ଜାମିନ ଭଳିଆ ରଖିଦେଲେ, ଆଉ ଗୋଟେ ପିଲାକୁ ପଠାଇଲେ, ଯା ଭାଟି ମାଲିକକୁ ଡାକି ଆଣିବୁ। ତ ଭାଟି ମାଲିକ ଯେତେବେଳେ ଆସିଲା ନାହିଁ, ସେ ପିଲା ମଧ୍ୟ ଆସିଲା ନାହିଁ, ଯେତେବେଳେ ଯେଉଁ ପିଲାଟି ମୁଣ୍ଡ ଜାମିନ ଭଳିଆ ରହିଯାଇଥିଲା ସେମାନଙ୍କ ପାଖରେ, ଶାରଦା ଯାଦବ, ତ ତାକୁ ବାଡ଼ିରେ ପିଟି ପିଟି ହତ୍ୟା କଲେ ଏବଂ ଘଟଣାସ୍ଥଳରୁ ଫେରାର ହେଇଗଲେ। ତାର ମୋବାଇଲଟା ମଧ୍ୟ ସ୍ନାଚ୍ କରି ତାଠୁ ନେଇଯାଇଥିଲେ।
ତେବେ ଗତ 22 ତାରିଖ ଅପରାହ୍ନ ପ୍ରାୟ 3ଟା ସମୟରେ ସେମାନେ ବାଉଁଶ ବାଡ଼ିରେ ଶାରଦାଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ସଦର ପୋଲିସ ଘଟଣାର ତଦନ୍ତ ଜାରି କରିଥିଲା। ଆଜି ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ ଧରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।